ମାଙ୍କୁ ମୁଁ ବହୁତ ଘୃଣା କରେ। ଗୋଟିଏ ଦିନ ମଧ୍ୟ ନଥିଲା ଯେତେବେଳେ ମୁଁ ତାଙ୍କ ପ୍ରତି ଦୁର୍ବ୍ୟବହାର କରିନଥିଲି। ମୋ ପାଇଁ ସେ ଭିଲିଆନ। ଯେଉଁ ବ୍ୟକ୍ତିଙ୍କ ପାଖରେ ଶକ୍ତ ହୃଦୟଟିଏ ଥିବ, ସେହି ବ୍ୟକ୍ତି ଏହି କାହାଣୀକୁ ଧୈର୍ଯ୍ୟର ସହ ଦେଖିପାରିବେ। ମୁଁ ତାଙ୍କୁ କାହିଁକି ଘୃଣା କରିବି? ମୋର 40 ଦିନ ବୟସରେ ସେ ମୋତେ ଛାଡ଼ି କୁଆଡ଼େ ଚାଲିଗଲେ। ଯେତେବେଳେ ମୁଁ ତାଙ୍କୁ ଅଧିକ ଆବଶ୍ୟକ କରୁଥିଲି, ସେ ସେଠାରେ ନଥିଲେ। ମୋ ଜେଜେମା ଏବଂ ମୋ ବାପା ମୋତେ ଭଲ ପାଉନଥିଲେ, କିନ୍ତୁ ସେମାନେ ମୋତେ ଛାଡ଼ିନଥିଲେ। ମାଙ୍କ ପରି ସ୍ୱାର୍ଥପର ସେମାନେ ନଥିଲେ। ମୋ ପରିବାରରେ ତାଙ୍କର କୌଣସି ଛବି ନଥିଲା, ତେଣୁ ମୁଁ ଜାଣେ ନାହିଁ ସେ କିପରି ଦେଖାଯାଉଥିଲେ। କେବଳ ଶୁଣିଛନ୍ତି ଯେ ତାଙ୍କର ବଡ଼ କଳା କେଶ ଅଛି। କିନ୍ତୁ ପିଲାଦିନରୁ ଜଣେ ମହିଳା କଳା ରଙ୍ଗର ବସ୍ତ୍ର ମୁହଁରେ ଦେଇ ପ୍ରାୟତଃ ସ୍କୁଲ, କ୍ଷେତ ଏବଂ ସବୁଆଡ଼େ ଅନୁସରଣ କରୁଥିଲେ। ବେଳେବେଳେ ଫଳ ଏବଂ ବିସ୍କୁଟ ଦେଉଥିଲେ। ସେ ମୋର ଏକମାତ୍ର ବନ୍ଧୁ ହୋଇଥିଲେ। ସମୟ ଗଲା, ମୁଁ 16 ବର୍ଷ ହୋଇଗଲି ଏବଂ ଦିନେ ବାପା ମୋତେ ସେହି କଳା ରଙ୍ଗର ବସ୍ତ୍ର ପିନ୍ଧିଥିବା ମହିଳାଙ୍କ ସହିତ ଦେଖିଲେ। ସେ ମୋତେ ତାଙ୍କଠାରୁ ଛଡ଼ାଇ ନେଇଗଲେ। ସେହି ସ୍ତ୍ରୀ ଲୋକଟି ଭୋ ଭୋ ହୋଇ କାନ୍ଦୁଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କ'ଣ କରିବି ଜାଣିନଥିଲି। ଘରକୁ ଫେରିବା ପରେ ମୁଁ ଜାଣିଲି ସେ ମହିଳା ଜଣକ ମୋର ମା। ସେହି ମହିଳା ଜଣକ ମୋ ମା ଶୁଣିବା ପରେ ମୁଁ ନିଜକୁ ଘୃଣା କଲି ଏବଂ ବାପାଙ୍କୁ କହିଲି ଯେ ସେ ମରିଗଲେ ମଧ୍ୟ ମୁଁ ତାଙ୍କୁ ଦେଖା କରିବାକୁ ଯିବି ନାହିଁ। ପରିଶେଷରେ ବାପା ଦ୍ୱିତୀୟ ବିବାହ କଲେ। ତାଙ୍କର ଏକ ପୁଅ ଜନ୍ମ ହେଲା। ମୁଁ ତାଙ୍କ ପାଇଁ କଦାପି କିଛି କହିନଥିଲି, କିନ୍ତୁ ମୁଁ କ'ଣ ଜାଣିନଥିଲି ମୋ ପାଇଁ କ'ଣ ଅପେକ୍ଷା କରିଛି। 40 ବର୍ଷ ପରେ ଯେତେବେଳେ ମୋ ମା ମରିଗଲେ, ମୋ ମାଆର ଭଉଣୀ ଏକ ଚିଠି ଏବଂ ସମ୍ପତ୍ତିର ଏକ ଦଲିଲ ନେଇ ଆସିଥିଲେ, ଯାହା ସେ ମୋତେ ଦେଇଥିଲେ। ମୁଁ ଜାଣିଲି ଏହି ପରିବାରରେ ତାଙ୍କ ଜୀବନ ପ୍ରତି କେତେ ଭୟଙ୍କର ଥିଲା। ସେମାନେ କିପରି ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ, କାରଣ ସେ ଏକ ଝିଅକୁ ଜନ୍ମ ଦେଇଥିଲେ। ସେମାନେ ତାଙ୍କୁ କହିଥିଲେ ଯେ ଯଦି ତୁମେ ବଞ୍ଚିବାକୁ ଚାହୁଁଛ, ତେବେ ତୁମେ ଝିଅକୁ ଛାଡ଼ିବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ସତ୍ୟ ମୋ ସାମ୍ନାକୁ ଆସିଥିଲା, କିନ୍ତୁ ଏହା ବହୁତ ବିଳମ୍ବ ହୋଇଥିଲା। ମୋ ବାପା ମୋ ଭିତରେ ସୃଷ୍ଟି କରିଥିବା ଘୃଣାକୁ ଅନ୍ଧ କରିଦେଇଥିଲେ। ବର୍ତ୍ତମାନ ମୁଁ ଶୋକରେ ମରିଯିବି, କାରଣ ମୁଁ ମୋ ମାଆଙ୍କୁ ଥରେ ବି ଆଲିଙ୍ଗନ କରିପାରିଲି ନାହିଁ, କାରଣ ମୁଁ ଥରେ ମୋ ମାଆଙ୍କୁ ମା ବୋଲି ଡାକିପାରିନଥିଲି। ସତରେ ଝିଅ ଜନ୍ମ ହେବା ମୋର ଭୁଲ ଥିଲା ନା ମୋ ମା ମୋତେ ଜନ୍ମ ଦେବା ଭୁଲ ଥିଲା? ତ ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।